ଜୁହାର, କୋଶଲ ନ୍ୟୁଜ୍ ଟିଭିକେ ସ୍ୱାଗତ। ଆମେ ଅଛୁ ହାନି ସହେଲା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଡ଼ିହିନୁ। ଇନୁ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମନ୍ଦିରର ରତ୍ନମୁଦ ଚାଲିଛେ। ଆସୁନ୍ ଦେଖମା କାଣା ଖବର ଅଛି ଇନୁ। ପରେ ଯଜ୍ଞ ମଣ୍ଡପ ସିଆଡ଼େ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛେ। କାଲି କୀର୍ତ୍ତନ ଧାରା ବି ଥିଲା। ଆସୁନ୍ ଦେଖମା ପୁରା ଖବର। ଆମର ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରୁନ୍। ଯଦି ଆମର ଫେସବୁକ୍ ପେଜ୍ରେ ଦେଖୁଛନ୍ ତ ଫଲୋ କରୁନ୍। ଜୁହାର।
କର୍ତ୍ତା ଥିଲେ ଶ୍ରୀମାନ ଜୟନ୍ତ ପ୍ରଧାନ, ଶ୍ରୀମତୀ ପୁଷ୍ପାଞ୍ଜଳି ପ୍ରଧାନ और ପଣ୍ଡିତ ଥିଲେ ଶ୍ରୀମାନ ଭଗବାନ ମିଶ୍ର।
ଅନନ୍ତ ବେହେରା ଅବୁଣ୍ଡାରୁ 100 ଟଙ୍କା ଦାନ କରିଛନ୍ତି। ସିଦ୍ଧେଶ୍ୱର ବାବା ଆଶୀର୍ବାଦ ପ୍ରଦାନ କରନ୍ତୁ।
ତାପରେ ପରେ ଆଜି ଆମ ରତ୍ନମୁଦ ଯେନ୍ ଏଇଟା ହେଇଛେ, ରତ୍ନମୁଦ ତାରିଖ ହଉଛେ 1/2/2024 ଗୁରୁବାର।
ପବିତ୍ର ଭାଇ ମଙ୍ଗଳସାହିରୁ ମଙ୍ଗଳୀରେ 50 ଟଙ୍କା ଦାନ କରିଛନ୍ତି।
ସେଥିରେ 5 ଜଣ କର୍ତ୍ତା କର୍ତ୍ତିଆନ ଅଛନ୍।
ସିଦ୍ଧେଶ୍ୱର ବାବା ତାଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରଥମ କର୍ତ୍ତା ଜୟନ୍ତ ପ୍ରଧାନ, ପୁଷ୍ପାଞ୍ଜଳି ପ୍ରଧାନ, ଦିବାକର ପ୍ରଧାନ, ପ୍ରତିଷ୍ଠା ପ୍ରଧାନ, ଅକ୍ଷୟ ପ୍ରଧାନ, କୌଶଲ୍ୟା ପ୍ରଧାନ, ସମ୍ରାଟ ବାରିକ, ଲୋଚନା ବାରିକ।
ସୁଭାଷ ପ୍ରଧାନ ମେଗିମୁଣ୍ଡାରୁ 200 ଟଙ୍କା ଦାନ କରିଛନ୍ତି।
ସେଥିରେ ଆମର ପଣ୍ଡିତ ଆଜ୍ଞା ମାନେ ଅଛନ୍।
ମୁଇଁ ଭାତ ଖେଲି ନ ହେ ଇ ହେ ଭିଡ଼ ହେଲା କି ନି ଇ ପିଲାମାନଙ୍କୁ ବନେରକେ ଠେଲଗାମୁ ହେଥିଲାଗି।
ମୁଖ୍ୟ ପୁରୋଧା ଅଛନ୍ ଆମର
ମାର ଖାଇବା।
ମନବୋଧ ମିଶ୍ର,
ପିଲାମାନେ ଭିଡ଼ ହେଲେ ବନେରକେ ଯାଇଦେବ।
ମୁଖ୍ୟ ପୁରୋଧା ମନବୋଧ ମିଶ୍ର, ସତ୍ୟବାଦୀ ଦେବତା, ଦୋଲାମଣି ଦେବତା, ହୃଷିକେଶ ମହାପାତ୍ର, ମାନସ ଦାସ ଓ ତାଙ୍କ ସାଙ୍ଗେ ସାଙ୍ଗେ ଆଉ ବି ସହଯୋଗୀ ଅଛନ୍ ବହୁତ ଗୁଡ଼େ।
ସମସ୍ତଙ୍କୁ ଅନୁରୋଧ, ପ୍ରସାଦ ସେବନ କରିକରି ଯାଉନ୍।
ଏ ସମସ୍ତେ ଥାଇକିରି ଆମର ଏଇ ରତ୍ନମୁଦ କାର୍ଯ୍ୟକ୍ରମକେ ସଫଳ କରୁଛନ୍।
ପ୍ରାୟତଃ ଟିକେ ଭିଡ଼ ଲାଗୁଛେ। ଯେନ୍ମାନେ ବି ଖାଲି ହାତେ ଲାଇନରେ ଅଛନ୍, ପ୍ରସାଦ ସେବନ ଆସିକରି ଫେର ରତ୍ନରେ ସାମିଲ ହେଲେ ବି ଭଲ ହେବା।
ସେଥିର୍ଲାଗି ମୋ ତରଫରୁ ତଥା ଆମର ଏଇ ଗ୍ରାମବାସୀ
ସନାତନ ବାଗ ମାଛମରାରୁ 200 ଟଙ୍କା ଦାନ କରିଛନ୍ତି। ସିଦ୍ଧେଶ୍ୱର ବାବା ଆଶୀର୍ବାଦ ପ୍ରଦାନ କରନ୍ତୁ। ବିଶ୍ୱ ଭାଇ ସୀତାଖୋଇରୁ 100 ଟଙ୍କା ଦାନ କରିଛନ୍ତି। ସିଦ୍ଧେଶ୍ୱର ବାବା ଆଶୀର୍ବାଦ କରନ୍ତୁ।
ଭୁବନ ବାବୁ, ଆର ଗୋଟେ କଥା ଅଛି, ଦାନ ସମ୍ପର୍କରେ। ଦାନ
ସୁରଜ ଭଗତୀ ମେଗିମୁଡ଼ାରୁ।
ସେ ଏଲଇଡି ଦେଇଛନ୍ତି, ସବୁ କାନ୍ଥେ ମାନଙ୍କୁ ଥିବେ ଦେଇଛନ୍ତି। କାନ୍ଥେ ମାନଙ୍କୁ କର୍ଣ୍ଣ ଯେତେବେଳେ କହିଦେଲେ।
ସୁବଲ ବାଗ ବାଉଁଶନାରୁ 50 ଟଙ୍କା ଦାନ କରିଛନ୍ତି। ସିଦ୍ଧେଶ୍ୱର ବାବା ଆଶୀର୍ବାଦ କରନ୍ତୁ।